ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଅରେ ବାପୁନୁ।
କଣ ହେଲା?
ଆ ତୁ କୁଆଡେ ଯାଉଛୁ କିରେ? ତୋର ଦେଖା ମିଳୁନି।
କାହିଁକି, ମୋ ପାଖରେ ତୋର କଣ କାମ ଥିଲା କି?
ଆ ନା, ସେମିତି କିଛି କାମ ନଥିଲା। ମୁଁ ଭାବୁଥିଲି ବାପୁନଟା ସହିତ ଟିକେ କଥା ହେଇଥାନ୍ତି ବୋଲି ଆଉ।
ହଉ, ବାପୁନଟା ସହିତ ତ ଏବେ ଦେଖା ହେଲା, କଣ କହିବା କଥା କହୁନୁ?
ଆରେ ମୋର ଦିଟା ଖଣ୍ଡେ ସାଙ୍ଗ ବାହାରୁ ଆସିଥିଲେ, ସେମାନେ ଚାହୁଁଥିଲେ ଟିକେ ପାର୍ଟି ଫାଟି କରିବାକୁ, ଆଉ ତୁ ରହିଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ଆଚ୍ଛା ଠିକ ଅଛି, କୋଉଠି କରିବ ପ୍ଲେସ୍ କିଛି ଠିକ ହେଇଛି?
ଏ ନା ପରା, ସେମିତିଆ ସୁବିଧା ଜାଗା ଖଣ୍ଡେ ମିଳୁନି।
ଆଚ୍ଛା, ପାର୍ଟି କରିବ ମାନେ ଏଇ ଆଇଁଷ ଫାଇଁଷ ଟିକେ ରାନ୍ଧି ବାଢିକି ଖାଇବ ଆଉ ମାଲ ଫାଲ ଟିକେ ପିଆ ପିଇ କରିବ ତ ଆଉ, ନା କଣ?
ହଁ।
ହଉ, ତୁ ରେଡି କର, ଆମେ ବାଣୀ ବିହାରରେ କରିଦବା।
ଆରେ ବାଣୀ ବିହାରରେ କୋଉଠି କରିବା?
ଆରେ ୟୁନିଭର୍ସିଟି ଭିତରେ କରିଦବା।
ହଁ, ୟୁନିଭର୍ସିଟି ଭିତରେ ତୁ ମଦ ପିଆ ପାର୍ଟି କରିବୁ?
ହଁ, କଣ ହେଲା ସେଇଠୁ? ହଷ୍ଟେଲରେ ମୋର ଗୋଟେ ରୁମ୍ ଅଛି ପରା, ସେଇଠି କରିଦବା।
କଣ, ୟୁନିଭର୍ସିଟି ହଷ୍ଟେଲରେ ତୋର ରୁମ୍ ଅଛି? ଆରେ ତୁ ତ ପାଠ ପଢା କେବେଠୁ ଛାଡ଼ିଲୁଣି।
ପାଠ ପଢା ଛାଡ଼ିଲି କଣ ହେଲା, ମୁଁ ପୁରା କ୍ୟାମ୍ପସ ଏପର୍ଯ୍ୟନ୍ତ ଛାଡ଼ିନି।
ହେଲେ ତୁ ତ ଅଣଛାତ୍ର, ତୋର ରୁମ୍ କୋଉଠୁ ଆସିଲା?
ଆରେ ତୁ ତ ଚକୁଳି ଖାଇବା ଲୋକ, ତୁ କାହିଁ ଏତେ ବିନ୍ଦ ଗଣୁଛୁ?
ନା, ଆରେ ଯେତେବେଳେ ମୁଁ ସାଙ୍ଗସାଥି ମାନଙ୍କୁ ନେଇକି ୟୁନିଭର୍ସିଟି ଭିତରକୁ ପାର୍ଟି କରିବାକୁ ଯିବି, ସେତେବେଳେ ମୁଁ ସମ୍ପୂର୍ଣ୍ଣ କଥାଟା ନ ଜାଣିକି ଯିବି କେମିତି?
କଣଟା ତୁ ଜାଣିବାକୁ ଚାହୁଁଛୁ ମତେ କହୁନୁ?
ଆରେ ଅଣଛାତ୍ର ମାନଙ୍କୁ ରୁମ୍ ମିଳୁଛି କେମିତି?
ରୁମ୍ ମିଳୁଛି କଣ ମ? ରୁମ୍ ଟା ପୁରା ସେଠି ମୁଁ କିଣିଛି।
କଣ କହୁଛୁ କିରେ ତୁ ବାପୁନୁ? ଏଟା ହଷ୍ଟେଲ ରୁମ୍ ଟାକୁ କିଏ ବିକିଦେଲା ଯେ ତୁ କିଣିଲୁ?
ଆରେ ତୁ କଥାଟା ଜାଣିଲେ ଅବଶ୍ୟ ଆଶ୍ଚର୍ଯ୍ୟ ହେଇପାରୁ, କିନ୍ତୁ କଥାଟା ଏତିକି ଜାଣିଥା, ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରାବାସରେ ଏ ପ୍ରକାରର ସୁବିଧା ଉପଲବ୍ଧ ଅଛି।
ଆରେ ମତେ ଟିକେ କଥାଟା ସ୍ପଷ୍ଟ ଭାବରେ ବୁଝେଇଲୁ।
ଶୁଣୁ, ଛାତ୍ରଙ୍କୁ ହଷ୍ଟେଲରେ ରୁମ୍ ମିଳିଛି।
ହଁ।
ଆରେ ସିଏ ମାସକୁ 1000 ଲେଖା 12 ମାସକୁ 12,000 ଟଙ୍କା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସେ ଦଉଛି।
କଣ ହଷ୍ଟେଲ ଚାର୍ଜ?
ହଁ, କିନ୍ତୁ ସିଏ ନିଜେ ହଷ୍ଟେଲରେ ରହୁନି, ସିଏ ନିଜେ ବାହାରେ ରହୁଛି। ତାକୁ ମିଳିଥିବା ହଷ୍ଟେଲ ରୁମଟିକୁ ସିଏ ବିକି ଦଉଛି।
ଆରେ ତୁ କେତେ ଟଙ୍କା ଦେଇ ରୁମ୍ ଟାକୁ କିଣିଛୁ?
50,000 ଟଙ୍କା ବର୍ଷକୁ।
ମାନେ ସେ ଛାତ୍ରଟି ବର୍ଷକୁ ଗୋଟାଏ ରୁମ ରୁ 38,000 ଟଙ୍କା ଇନକମ କରୁଛି?
ହଁ, ଏ ନିଜେ ବାହାରେ ରହୁଛି ଆଉ ହଷ୍ଟେଲ ରୁମ ରୁ ବର୍ଷକୁ 38,000 ଟଙ୍କା ପାଉଛି ଆଉ।
ହେଲେ ତୁ ଅଣଛାତ୍ର ହେଇକି ବର୍ଷକୁ 50,000 ଟଙ୍କା ଦେଇକି ଯୋଉ ରୁମ ଟା ରଖିଛୁ, ସେଥିରେ ତୋର ଲାଭ କଣ?
ଅନେକ ଲାଭ, ଅନେକ ଲାଭ। ତା ଛଡା ମୁଁ ଏକା କଣ ଏଇଭଳିଆ ରୁମ୍ କିଣିକି ରଖିଛି କି? ଶତାଧିକ ଛାତ୍ର ହଷ୍ଟେଲ ପାଇକି ସେମାନେ ବିକ୍ରି କରିଛନ୍ତି, ଆଉ ଶତାଧିକ ଅଣଛାତ୍ର ହଷ୍ଟେଲ ରୁମ୍ କିଣିକି ରଖିଛନ୍ତି।
ଆରେ ତୁମେ ମାନେ ସେଠି କରୁଛ କଣ?
ଆମେ ମାନେ ଯୋଉ କହୁଛୁ, କିଏ କହିଲୁ ଆମେ ମାନେ?
କିଏ?
ଆମେ ମାନେ ହେଲୁ ତିନି ପ୍ରମୁଖ ରାଜନୈତିକ ଦଳର ଛାତ୍ର ନେତା। ଆମେ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଆମର ପତିଆରା ବୃଦ୍ଧି କରିବା ପାଇଁ ଆମେ ରୁମ୍ କିଣିକି ରଖିଛୁ ଆଉ ସେଇଠି ମଧ୍ୟ ରହୁ।
ଆଚ୍ଛା, ତୁ ଯୋଉ କହୁଛୁ ସେଠି ଆମେ ଫିଷ୍ଟ ପାର୍ଟି କରିବା, ସେଠି ସୁବିଧା କଣ ଅଛି?
ସବୁ ସୁବିଧା ଅଛି।
ସବୁ ସୁବିଧା ଅଛି ମାନେ?
ମାନେ ରୁମଟା ଅଛି, ରୁମରେ ଖଟିଆଟେ ପଡିଛି, ମାଗଣା ପାଣି କନେକ୍ସନ ଅଛି, ଲାଇଟ୍ ଫ୍ୟାନ ବ୍ୟବସ୍ଥା ବି ମାଗଣାରେ ଅଛି। ତୁ ସେଠି ରୋଷେଇ କରିକି ଖାଇପାରିବୁ, ପିଇ ବି ପାରିବୁ। ତାପରେ ହଷ୍ଟେଲ ବାହାରେ ସୁରକ୍ଷା କର୍ମୀ ଜଗିଛନ୍ତି। ତୋ ଗାଡି ସେଇଠି ଦିନ ରାତି ପଡିକି ରହିଲେ ବି କେହି କିଛି ହାତ ମାରିବାର ନାହିଁ, କାରଣ ସିସିଟିଭି କ୍ୟାମେରା ଲାଗିଛି।
ନା, ମୋ କହିବା କଥା ଆମେ ତିନି ଚାରି ଜଣ ସେଠିକି ଯିବା, କିଛି ଅସୁବିଧା ହବନି ତ?
ଅସୁବିଧା କଣ? ଆରେ ତମେ ସେଠି ସାଙ୍ଗସାଥିକୁ ଆଣିକି ରଖିପାରିବ, ଫିଷ୍ଟ କରିକି ଖାଇ ପିଇ ବି ପାରିବ।
ଆରେ ନା, ମାଲ ଟିକେ ଟିକେ ପଡିଲା ପରେ ଏ ସାଙ୍ଗ ଗୁଡାକ ଚିଲାଚିଲି କରିବା।
ଚିଲାଚିଲି କରନ୍ତୁ, ଯେତେ ବଡ ପାଟିରେ ଚିତ୍କାର କଲେ ବି ସେଠି କେହି କିଛି କହିବାର ନାହିଁ।
ହାଁ?
ହଁ।
ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ପୁଣି ଏମିତିକା ସୁବିଧା?
ଆଉ
ଆରେ କର୍ତ୍ତୃପକ୍ଷ ତମମାନଙ୍କୁ ତଡ଼ିବାକୁ ଉଦ୍ୟମ କରୁନାହାନ୍ତି?
ବହୁବାର ଉଦ୍ୟମ କରି ମଧ୍ୟ ଥରେ ହେଲେ ସଫଳ ହେଇପାରିନାହିଁ।
ଏମିତି କେତେ ରୁମ ଅଣଛାତ୍ର ମାନଙ୍କ ଅକ୍ତିଆରରେ ଅଛି?
130 ରୁମ ଆମ ଅଣଛାତ୍ରଙ୍କ ଅକ୍ତିଆରରେ।
ହଁ, ସେଇଥିପାଇଁ କ୍ୟାମ୍ପସରେ ଅପ୍ରୀତିକର ପରିସ୍ଥିତିର ମାତ୍ରାଟା ଦିନକୁ ଦିନ ବଢି ବଢି ଚାଲିଛି ଆଉ।
ଆରେ କ୍ୟାମ୍ପସରେ ଅଣଛାତ୍ର ପତିଆରା ପ୍ରସଙ୍ଗ ନୁହେଁ ଏବେକାର। ଏଠି ଖଟି ଜୁଆ ଆଡ୍ଡା, ଗଞ୍ଜା ଚରସ ଭିଡା ପୁରୁଣା ଅଭ୍ୟାସ କେବେକାର। ଅବଶ୍ୟ ହଟେଇବା ପାଇଁ ଉଦ୍ୟମ ହେଇଛି କେତେବାର, ହେଲେ ପଲିଟିକାଲ ପ୍ରେସରରେ ୟୁନିଭର୍ସିଟି କର୍ତ୍ତୃପକ୍ଷ ପଛ ଘୁଞ୍ଚା ଦେଇଛନ୍ତି ବାରମ୍ବାର।
ତା ମାନେ ୟୁନିଭର୍ସିଟିରେ ରାଜନୈତିକ ଦଳ ମାନେ ସବୁବେଳେ ଦେଖୁଛନ୍ତି ଖବର ଆଉ ରଖୁଛନ୍ତି ନଜର ଆଉ।
ହଁ।